ହାଇ ଫ୍ରେଣ୍ଡସ୍, ତେବେ ନୀଳାକ୍ଷୀ ପାତ୍ରଙ୍କ ଫ୍ୟାନ୍ ଯେତେ ଜଣ ଅଛନ୍ତି, ସମସ୍ତଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ପୁଣି ଥରେ ଆଉ ଏକ ନୂଆ ଓଡ଼ିଆ ଧାରାବାହିକ ସିରିଏଲରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ନୀଳାକ୍ଷୀ ପାତ୍ର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ୟୁଟ୍ୟୁବ୍ ଦୁନିଆର ସମସ୍ତ ସିରିଏଲ୍ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାର ଅଭିନୟ କରୁଥିବା ନୀଳାକ୍ଷୀ ପାତ୍ର ସିନ୍ଦୁରର ଅଧିକାର ସିରିଏଲକୁ ଛାଡ଼ି ଦେଇଥିଲେ। ତେବେ ଏନେଇ ତାଙ୍କର ଯେତେ ଜଣ ଫ୍ୟାନ୍ ଫଲୋଇଂ ଥିଲେ, ସମସ୍ତେ ଦୁଃଖ ପ୍ରକାଶ କରିଥିଲେ ଏବଂ ନୀଳାକ୍ଷୀ ପାତ୍ରଙ୍କୁ ବହୁତ ସାରା ମିସ୍ ମଧ୍ୟ କରିଥିଲେ। ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖୁସି ଖବର ଯେ ପୁଣି ଥରେ ଆସୁଛନ୍ତି ଇତି ଅରଫ ନୀଳାକ୍ଷୀ ପାତ୍ର। ହଁ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ଏକ ନୂଆ ଧାରାବାହିକ ସିରିଏଲ, ଯାହାର ନାଁ ହେଉଛି ଗୌରୀ। ତ ଏହି ନୂଆ ସିରିଏଲରେ ପୁଣି ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ନୀଳାକ୍ଷୀ ପାତ୍ର। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ଏଥର ରଜରେ ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ନୀଳାକ୍ଷୀ ପାତ୍ରଙ୍କ ଦ୍ୱାରା ଆସୁଛି ନୂଆ ସିରିଏଲ ଗୌରୀ, ଯାହାକି ନୀଳାକ୍ଷୀ ପାତ୍ର ଅରଫ ଇତିଙ୍କର ପୁଣି ଏକ ଚମତ୍କାର ଭୂମିକା, ପୁଣି ଏକ ଚମତ୍କାର ଅଭିନୟ ମଧ୍ୟ ସେଥିରେ ଦେଖିବା ପାଇଁ ମିଳିବ। ତେବେ ତରଙ୍ଗ ଟିଭିର ଆସୁଥିବା ନୂଆ ଧାରାବାହିକ ସିରିଏଲ ଗୌରୀ କେଉଁ ସମୟରେ ପ୍ରସାରିତ ହେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ନୀଳାକ୍ଷୀ ପାତ୍ରଙ୍କର ନୂଆ ସିରିଏଲକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିବା ସହ ୟୁଟ୍ୟୁବରେ ଏହିଭଳି ସିରିଏଲ ଅପଡ଼େଟ୍ ପାଇବା ପାଇଁ କେବି ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।